ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିବସ ହେଉଛି ମହାଲକ୍ଷ୍ମୀଙ୍କର ଦିବସ। ମହାଲକ୍ଷ୍ମୀ କହିଲେ ଭଗବାନ ବିଷ୍ଣୁଙ୍କର ଗୃହିଣୀ, ଅନ୍ନଦାତ୍ରୀ, ଆମମାନଙ୍କର ଅନ୍ନଦାତ୍ରୀ, କୃପାଳୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମହାଲକ୍ଷ୍ମୀ ଆଜି ଗଜ ଉପରେ ଆରୋହଣ କରି ଧରାପୃଷ୍ଠରେ ସମସ୍ତ ଭକ୍ତଙ୍କର ମଙ୍ଗଳ ନିମିତ୍ତ ଧରାପୃଷ୍ଠକୁ ଆଗମନ କରନ୍ତି। ଆଜି ହେଉଛି ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜାର ଦିବସ। ଆଜି ଦିବସ ଯିବ, ରାତ୍ର ୟାନି ଆସନ୍ତାକାଲି ପୂର୍ଣ୍ଣମୀ ଅଛି, ରାତ୍ରରେ କଳସ ଯାତ୍ରା ମଧ୍ୟ ହେବ ଏବଂ ମା ଲକ୍ଷ୍ମୀ ପୂଜା ଅର୍ଚ୍ଚନା ହେବେ। ଗଜଲକ୍ଷ୍ମୀ ପୂଜାର ଦିବସରେ ଯଦି ଆମେ ଆମ ଘରଟିକୁ ସଫା ରଖିବା, ସୁତର କରିବା, ଝୋଟି ପକେଇବା, ଗୋବର ପାଣିରେ ଘରକୁ ଲେପନ କରିବା। ଆଜି ତ ସେ ଆଉ ଚାଳ ଘର ନାହିଁ, ମାଟି କାନ୍ଥ ଘର ନାହିଁ, ଏବେ ସବୁ ହେଇଯାଇଛି ଛାତ ଘର, କୋଠା ଘର, କଲର ମାରିଦିଅ। ଚାଉଳ ଚୂନରେ ଝୋଟି ପକେଇବା, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ କରିବା, ମା ଲକ୍ଷ୍ମୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରିବା। ନିଶ୍ଚିତ ରୂପରେ ଗୃହରେ ଲକ୍ଷ୍ମୀ ବୃଦ୍ଧି ହୁଏ ଏବଂ ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ମନେ ରଖିଥିବା ଦରକାର, ଗଜଲକ୍ଷ୍ମୀ ପୂଜାରେ ଗୃହ ଭିତରେ ଯେତେ ଶାନ୍ତି, ଆନନ୍ଦ, ପ୍ରଫୁଲ୍ଲିତ ରହିବା ଦରକାର। ଶାଶୁ ବୋହୂ ଭିତରେ ଆପଣ କେବେ ଝଗଡ଼ା କରିଥିଲେ, କିନ୍ତୁ ଆଜି ଦିବସରେ ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା, ଆଦରତା ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବହୁତ ବ୍ୟକ୍ତିଙ୍କୁ ବାରମ୍ବାର ଗୋଟିଏ କଥା ବୁଝାଏ ଏବଂ କହେ, ଗତସ୍ୟ ଶୋଚନା ନାସ୍ତି, ଏ ଋଷିମୁନି ସାଧୁସନ୍ଥଙ୍କର ବାଣୀ। ଆପଣ ଚିନ୍ତା କରନ୍ତୁ, ଆଜି ହେଉଛି 16 ତାରିଖ, 16 ଅକ୍ଟୋବର 2024। ଚିନ୍ତା କରନ୍ତୁ, ଆପଣଙ୍କ ଜୀବନରେ ଆଉ କେବେ ବି 15 ଅକ୍ଟୋବର 2024 ମସିହା ଆସିବ ନାହିଁ। ସେ ଆପଣଙ୍କ ଲାଇଫରୁ ଡିଲିଟ୍ ହେଇଯାଇଛି, ସାରା ଜୀବନ ପାଇଁ ପଳେଇ ଯାଇଛି, ଆଉ ରିଟର୍ନ ଆସିବନି। ଯଦି ମୁଁ ପୁରୁଣା କଥାକୁ ଆଲୋଚନା ଯଦି ଆଜି ଦିବସରେ କରୁଛି, ତାହେଲେ ଆଜି ଦିବସଟା ନଷ୍ଟ ହେଇଯିବ, ତାହେଲେ ଭବିଷ୍ୟତ ଅନ୍ଧାର। ଯେଉଁ ବ୍ୟକ୍ତି ଭଲ ବିଜନେସମ୍ୟାନ ହୁଅନ୍ତି, ସଫଳଦାୟକ ହୁଅନ୍ତି ଏବଂ ଜୀବନରେ ଭବିଷ୍ୟତରେ ଉନ୍ନତି କରନ୍ତି, ସେ ଗତକୁ ଭୁଲି ଯାଆନ୍ତି, ବର୍ତ୍ତମାନକୁ ଚିନ୍ତନ କରି ଭବିଷ୍ୟତକୁ ପ୍ଲାନିଂ କରନ୍ତି। ନିଶ୍ଚିତ ରୂପରେ ସେମାନେ ବଡ଼ ଉଚ୍ଚ କୋଟିର ସଫଳଦାୟକ ହୋଇଥାନ୍ତି। ତାହେଲେ ଆଜି ଦିବସରେ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା, ଏକାକ୍ଷରୀ ମହାଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରିବା ଏବଂ ପ୍ରଧାନ ମନ୍ତ୍ର ହେଉଛି ଯଦି ଶ୍ରୀସୂକ୍ତ 16ଟି ମନ୍ତ୍ର, ଶ୍ରୀସୂକ୍ତ 16ଟି ମନ୍ତ୍ର ଯଦି ଆଜି ଆମେ 11 ଥର ପାଠ କରୁଛେ ଏବଂ କନକଧାରା ସ୍ତୋତ୍ର 11 ଥର ପାଠ କରୁଛେ, ନିଶ୍ଚିତ ରୂପରେ ମା ଲକ୍ଷ୍ମୀଙ୍କର ଆଗମନ ହବ, କୃପା ମଧ୍ୟ ପଡ଼ିବ, ଆମ ଜୀବନରେ ସାର୍ଥକତା ଦେଖାଦେବ। ଆଜି ଦୁନିଆରେ ସବୁଠାରୁ ବଡ଼ ଜିନିଷ ହେଲା ଅର୍ଥ। ଯଦି ଆପଣଙ୍କ ପାଖରେ ପଇସାଟେ ନାହିଁ, ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ ପ୍ରବଚନ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତିଙ୍କ ଠାରୁ କିଛି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଚାହେ ସେ ପଇସା ନିଅନ୍ତୁ ନ ନିଅନ୍ତୁ, ଯାତାୟାତ ସମୟରେ ପଇସା ଖର୍ଚ୍ଚ ହେବ। ମନ୍ଦିରକୁ ଆମେ ଯାଉଛେ, ଫୁଲଟିଏ କିଣୁଛେ, ଫଳଟିଏ କିଣୁଛେ ବା କୌଣସି ଯାତ୍ରା କରି ଗାଡ଼ି ଖର୍ଚ୍ଚ କରି ଯାଉଛେ, ସେଥିରେ ମଧ୍ୟ ପଇସା ଖର୍ଚ୍ଚ ଅଛି। ବେଗର ପଇସାରେ କୌଣସି କାର୍ଯ୍ୟ ଆଜି ଡେଟ୍ରେ ହେଇପାରିବ ନାହିଁ। ଏଥି ନିମିତ୍ତ ଅର୍ଥ ଏବଂ କିଛି ଭକ୍ତି, ଶ୍ରଦ୍ଧା, ବିଶ୍ୱାସ। ଖାଲି ଅର୍ଥ ହେଲେ ହବନି। ଆପଣ ଅର୍ଥ ଖର୍ଚ୍ଚ କରୁଛନ୍ତି, ଭକ୍ତି ନାହିଁ, ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ସେ ଅର୍ଥ ନିରର୍ଥକତା, କୌଣସି ସଫଳତା ମିଳିବ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ଗଜଲକ୍ଷ୍ମୀ ପୂଜା ଦିବସ। ଆଜି ସମସ୍ତେ ଘରେ ଉଲ୍ଲାସ ଆନନ୍ଦ ସହିତ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଜପ ତପ କରନ୍ତୁ, ପୂଜା ମନ୍ତ୍ର ପାଠ ଜପ କରନ୍ତୁ, ଆନନ୍ଦ ରୁହନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଆଜି ମହାଲକ୍ଷ୍ମୀ ପୂଜା ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ।
16 ଅକ୍ଟୋବର 2024 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 30 ମିନିଟ ଠାରୁ 11ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ସାୟಂ 3ଟା 54 ମିନିଟ ଠାରୁ 5ଟା 21 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ। ଏତଦ୍ ବ୍ୟତୀତ ରାତ୍ର 6ଟା 54 ମିନିଟ ଠାରୁ 11ଟା 52 ମିନିଟ, ଭୋର ପ୍ରାତଃ 2ଟା 38 ମିନିଟ ଠାରୁ 4ଟା 11 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 32 ମିନିଟ ଠାରୁ ମଧ୍ୟାହ୍ନ 1 ଘଟିକା ସମୟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନ ଘାତବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର, ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଲିଟିଗେସନ ଭିତରକୁ ଯାଆନ୍ତୁନି ଆଜି। ଆପଣ ଜାଣୁଛନ୍ତି ଏଠି ଦ୍ୱନ୍ଦ୍ୱତା ଅଛି, ଏଠି କଷ୍ଟ ଅଛି, ଏଠି ପୀଡ଼ା ଅଛି, କିଛି କିଛି ସମସ୍ୟା ଦେଖାଯାଉଛି, ଦୂରେଇ ରୁହନ୍ତୁ। ଯଦି ପାରୁଛନ୍ତି ଋଣମୁକ୍ତ ହୋଇଯାଆନ୍ତୁ, କିନ୍ତୁ ଋଣୀ ହୁଅନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଭବାନୀ ପାର୍ବତୀ ମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି ବା କାହାରି ଉପରେ ଅଭିମାନ କରନ୍ତୁନି। ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ସାନ ଭାଇ ହୁଅନ୍ତୁ ବା ବଡ଼ ଭଉଣୀ ହୁଅନ୍ତୁ, ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା। ଆପଣଙ୍କର ଆଶା ନିଶ୍ଚିତ ପୂର୍ଣ୍ଣ ହେବ। ବସ୍ ଆପଣଙ୍କର ପ୍ରୟାସ ଚେଷ୍ଟା ରଖିବା ଆବଶ୍ୟକତା ଅଛି। ଆଜିର lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଟିକେ ବାଧା ଆସିପାରେ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଶ୍ରଦ୍ଧେୟ ହୁଅନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ଅଛି। ଏତଦ ବ୍ୟତୀତ ଭାଗ୍ୟର ମଧ୍ୟ ଉଦୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବେ, ବିଶ୍ୱାସରେ ଧୋକା ମଧ୍ୟ ଖାଇପାରନ୍ତି, ସାବଧାନ। ଆଜିର lucky number 9, lucky colour red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ, ଗୁଡ଼ ଏବଂ କଳା ରାଶି ଦାନ କରନ୍ତୁ। ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ, ଆନନ୍ଦ ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ ଦେଖାଦେବ ଏବଂ ମନ ମଧ୍ୟରେ କିଛି କିନ୍ତୁ ପରନ୍ତୁ ଦେଖାଦେବ। ଯଦି ପାରୁଛନ୍ତି ଆଜି ଭ୍ରମଣ ଯୋଗ ମଧ୍ୟ ଅଛି, ଦୂର ଦୂରାନ୍ତର ଯାତ୍ରା ମଧ୍ୟ ଦେଖାଦେବ। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ। ଏଥିରେ ଆପଣଙ୍କ ମଙ୍ଗଳ ଏବଂ ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖନ୍ତୁ। ପାର୍ଟନର ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ।
ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। କୌଣସି ଡିସିସନ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ ଏବଂ ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଅଧିକ ଉଚ୍ଚକୁ ଯିବା ଉଚିତ ନୁହେଁ ବା ବଡ଼ାପନ ଦେଖାଇବା ମଧ୍ୟ ଠିକ ନୁହେଁ। ଆଜିର lucky numbers: lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକ ଜିଦ୍ଦି ଆଶାବାଦୀ ହେବା ଠିକ ନୁହେଁ। ଯୋଉ ବ୍ୟକ୍ତି ଆପଣଙ୍କ ସହିତ ଛଳ କପଟ କରୁଛନ୍ତି, ତାଠାରୁ ଦୂରେଇ ରୁହନ୍ତୁ ଏବଂ ଅଧିକ ଭାବୁକ ଚିନ୍ତିତ ନ ହୋଇ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ପାଇଁ ଚେଷ୍ଟା କରନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭରେ ରହିବେ। ଇନକମ ସୋର୍ସରେ ବେଟର ରହିବ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ସୁଖେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ, କରିବା ଉଚିତ ନୁହେଁ। ଦେବ କାର୍ଯ୍ୟରତ ରହିବେ। ଭ୍ରମଣ ଯୋଗ ଦେଖାଦେବ। କାର୍ଯ୍ୟରେ ମଧ୍ୟ ସିଦ୍ଧି ଦେଖାଦେବ। କିନ୍ତୁ କାହାରି କଥାରେ ପଡ଼ି କିଛି ଏମିତି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ମାତା ପିତା, ପରିବାର, ବନ୍ଧୁବର୍ଗ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଜାଣୁଛନ୍ତି କିଛି ଖରାପ ଅଛି, ଯଦି ଜାଣୁଛନ୍ତି କିଛି ଧୋକା ଅଛି, ତାହେଲେ ବ୍ୟକ୍ତି ହୁଅନ୍ତୁ ଚାହେ ସ୍ଥାନ ହଉ, ପରିବର୍ତ୍ତନ କର। ଯେତିକି ଅଛି ସେତିକିରେ ସନ୍ତୁଷ୍ଟି ହେବା ଆବଶ୍ୟକତା ଅଛି। ଯାହା କରୁଛନ୍ତି ସ୍ଥିର ମନରେ କରନ୍ତୁ। ଯଦି ଦୂରଯାତ୍ରା କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ, କାହା କଥାରେ ପଡ଼ି ନୁହେଁ। ସମସ୍ତେ ଗଛ ଚଢେଇବେ, ଓହ୍ଲେଇବା ପାଇଁ କେହି ନଥିବେ, ନିଜକୁ ଓହ୍ଲେଇବାକୁ ପଡିବ। ସିଢ଼ି ଲାଗିଛି, ଗଛ ଚଢିଗଲେ, ସିଢ଼ି କାଢିଦେଲା ପରେ ଫସିଯିବେ, ସାବଧାନ। ଆଜି lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦଉଛି। କୁଟୁମ୍ବ ପରିବାର କିଛି ସମସ୍ୟା ମଧ୍ୟ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କିଛି ଅର୍ଥ ଖର୍ଚ୍ଚ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟକୁ ଜଗନ୍ତୁ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ସୁଖେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରିବା। କିଏ କଣ କହୁଛି, କିଏ କଣ କରୁଛି, ତାକୁ ନ ଦେଇ ନିଜେ କଣ କରୁଛନ୍ତି ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky number 1, lucky colour pink, lucky direction east। ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ମାତା ପିତାଙ୍କ କଥା ବହୁତ ମନେ ପଡ଼ିବ, ଅନ୍ୟଥା ମାତା ପିତାଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ମାତା ପିତାଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ପତି ପତ୍ନୀ ମଧ୍ୟରେ ବିଶ୍ୱାସ ରଖନ୍ତୁ, ଲଭ୍ ମ୍ୟାଟରେ ବିଶ୍ୱାସ ରଖନ୍ତୁ ଏବଂ ପାର୍ଟନରସିପରେ ମଧ୍ୟ ବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଦେଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।